ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତଙ୍କ ଘରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଏକକାଳୀନ ତାଙ୍କର କେନ୍ଦୁଝର ସହର ପବିତ୍ର ହିଡ଼ା ବାସଭବନ, ସଦର ବ୍ଲକ ରଘୁନାଥପୁର ସ୍ଥିତ ପୈତୃକ ଘର, ଯଜପଶି ସ୍ଥିତ ସାନ ଭାଇଙ୍କ ଘର ଏବଂ ଯୋଡ଼ା କାର୍ଯ୍ୟାଳୟରେ ଚାଲୁ ରହିଛି ଚଢ଼ାଉ। ଯୋଡ଼ା ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟରେ ଟେକ୍ନିକାଲ କନସଲଟାଣ୍ଟ କାର୍ଯ୍ୟରତ କ୍ଷେତ୍ରବାସୀଙ୍କ ନାମରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଏନେଇ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏକ ମାମଲା ଚାଲିଥିଲା। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପକ୍ଷରୁ ସର୍ଚ୍ଚ ୱାରେଣ୍ଟ ମିଳିବା ପରେ କେନ୍ଦୁଝର ଭିଜିଲାନ୍ସ ପକ୍ଷରୁ ମଙ୍ଗଳବାର ସକାଳୁ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି। ତେବେ ଚଢ଼ାଉ ସରିବା ପରେ ସବିଶେଷ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ଅଧିକାରୀ ଦୈତାରୀ ଘଡ଼େଇ କହିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଦୈତାରୀ ଘଡ଼େଇ, ଇନ୍ସପେକ୍ଟର ଭିଜିଲାନ୍ସ, କେଉଁଝର।
ସାର୍, କାହା ଘରେ କ'ଣ ରେଡ୍ ଚାଲିଛି? ହଁ।
କ୍ଷେତ୍ରବାସୀ ମହାନ୍ତ ଟେକ୍ନିକାଲ କନସଲଟାଣ୍ଟ ଅଛନ୍ତି ଯୋଡ଼ା ବ୍ଲକରେ। ସର୍ବଶିକ୍ଷା ଅଭିଯାନର ଯେଉଁ ଯୋଡ଼ା ବ୍ଲକରେ ତାଙ୍କର ସର୍ଭିସ୍ ପ୍ଲେସ୍ ହେଲା ଯୋଡ଼ା ବ୍ଲକ। ତାଙ୍କର ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ ନେଇ ଅଭିଯୋଗ ଥିଲା ଭିଜିଲାନ୍ସ ପାଖରେ। ତ ଭିଜିଲାନ୍ସ ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ କେଉଁଝରଙ୍କ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କଲା ପରେ ତାଙ୍କର ବିଭିନ୍ନ ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ରେଡ଼୍ ଚାଲିଛି।
ସାର୍, କ'ଣ କେତିକି ମିଳିଲାଣି କିଛି?
ବର୍ତ୍ତମାନ ସୁଦ୍ଧା ତ ରେଡ଼୍ ଚାଲିଛି, ଯାହା କିଛି ପ୍ରପର୍ଟି ବାହାରୁଛି। ଆର ସବିଶେଷ ବିବରଣୀ ସବୁ ସରିଲା ପରେ ଆମ ଡିଟେଲ୍ ଆପଣଙ୍କୁ ଦେଇପାରିବୁ।
ଗାଡ଼ି ଫାଡ଼ି ସାର୍?
ତାଙ୍କର ଭାଇଙ୍କ ପାଖରେ କିଛି ସେପଟେ ଗାଡ଼ି କିଛି ଅଛି, ଫୋର୍ ହ୍ୱିଲର୍ ଏବଂ ବସ୍। ଏଠି ବି ଆପଣ ଆମେ ଦେଖୁଛୁ, ଏଇଠି ବି ବ୍ରିଜା ଏବଂ ଟୁ ହ୍ୱିଲର୍ ସବୁ ଏଇଠି ବି ଅଛି ଏବଂ ଆଉ କିଛି ବ୍ୟାଙ୍କ ବାଲାନ୍ସ, ଏଲ୍ଆଇସିର ଡିପୋଜିଟ୍, ଆଉ ଏ ତ ଏଇ ବିଲ୍ଡିଂ ବି ଦେଖୁଛେ। ଆମେ ସବିଶେଷ ବିବରଣୀ ପୁଣି ଦେଇପାରିବା।
କେଉଁ ଜାଗାରେ ଆଜ୍ଞା? କେତେଟା ଜାଗାରେ ଚଢ଼ଉ ଚାଲିଛି?
ବର୍ତ୍ତମାନ ଚାରିଟା ଜାଗାରେ ଚଢ଼ଉ ଚାଲିଛି। ଗୋଟେ ହେଲା ତା'ର ମେନ୍ ବିଲ୍ଡିଂ କେଉଁଝର ଟାଉନ୍ ଉପରେ, ଆଉ ତାଙ୍କର ପାଟର୍ନାଲ ଅଛି ରଘୁନାଥପୁର, ଆଉ ତାଙ୍କର ସାନ ଭାଇଙ୍କର ଘର ହେଉଛି ଯଜପୋଷି ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟ।
Thank you.